କଳାହାଣ୍ଡି ଜିଲ୍ଲାରେ ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବାକୁ ଯାଉଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନେଶା ରେଡ୍ଡି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶକୁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ଉପରେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲା ଯୋଗାଣ ବିଭାଗକୁ ଚିଠି କରାଯାଇଛି। କେବଳ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ହିଁ ପେଟ୍ରୋଲ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲ ପମ୍ପରେ ଏହା କାର୍ଯ୍ୟକାରିତାକୁ ତଦାରଖ ପାଇଁ ହେଲମେଟ୍ ପିନ୍ଧିଥିବା ନ ପିନ୍ଧିଥିବା ବାଇକ୍ ଚାଳକଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗକୁ କୁହାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଚିଠିରେ ଉଲ୍ଲେଖ ରହିଛି କି ଯେ ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକ ଜଣକ ହେଲମେଟ୍ ପିନ୍ଧିଥିବା କି ନାହିଁ ପେଟ୍ରୋଲ ପମ୍ପ ମାଲିକମାନେ ନଜର ରଖିବେ। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ସେମାନେ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦିଆଯିବ ନାହିଁ। ଆଉ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଳାହାଣ୍ଡି ଜିଲ୍ଲାରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଓ ଜନହିତ ମୃତ୍ୟୁ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଛି। ମାତ୍ର ଏହାର ନିରାକରଣ ହୋଇପାରୁନାହିଁ। ଖାସ୍ କରି ବିନା ହେଲମେଟ୍ ବାଇକ୍ ଚାଳକଙ୍କ କ୍ଷେତ୍ରରେ ଅଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ନେଇଥିବା ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କ'ଣ କହୁଛନ୍ତି କଳାହାଣ୍ଡି ଜିଲ୍ଲାପାଳ ପି ଏନ୍ ରେଡ୍ଡି, ଆସନ୍ତୁ ଶୁଣିବା। କଳାହାଣ୍ଡି ଜିଲ୍ଲାରୁ ଯୁଗେଶ୍ୱର ବାଗଙ୍କ ରିପୋର୍ଟ, ଲୋକାଲ ଖବର।
ଆମେ ଏଇଟା ଅବଜର୍ଭ କରିଛୁ କି ଗୁଡ଼ାଏ ରୋଡ଼ ଆକ୍ସିଡେଣ୍ଟ କେସେସ୍ ଗୁଡ଼ାକରେ ପ୍ରାୟ ବାଇକ୍ ଆକ୍ସିଡେଣ୍ଟସ୍ ରହୁଛି। ଆଣ୍ଡ ବାଇକ୍ ଆକ୍ସିଡେଣ୍ଟସରେ ବି ମୋଷ୍ଟ ଅଫ୍ the cases ଯେଉଁଠି ଡେଥ୍ ହେଉଛି କିମ୍ବା ଗ୍ରିଭିୟସ୍ ଇଞ୍ଜୁରି ହେଉଛି, ସେ କେସେସ୍ରେ ମେଜରିଟି କେସେସ୍ରେ ବାଇକ୍ ଯେଉଁ ଚଲାଉଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ସୋ ଆମର ଗୋଟେ ଇନିସିଏଟିଭ୍ ରହୁଛି ଯେଉଁଦ୍ୱାରା ଆମେ 1 ଅଗଷ୍ଟରୁ ସବୁ ପେଟ୍ରୋଲ ପମ୍ପସକୁ ଗୋଟେ ଡାଇରେକ୍ସନ୍ ଦେଇଛୁ କି ବିନା ହେଲମେଟ୍ର ସେମାନେ ପେଟ୍ରୋଲ କିମ୍ବା ପେଟ୍ରୋଲ ବିକ୍ରି କରିବେ ନାହିଁ। ସେଇଟାର ଗୋଟେ ଡାଇରେକ୍ସନ୍ ଦେଇଛୁ। ତା ଛଡ଼ା ମୁଁ ସବୁ ଲୋକମାନଙ୍କୁ, କଳାହାଣ୍ଡିର ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ବାଇକ୍ ଯେତେବେଳେ ସେମାନେ ଚଲାଉଛନ୍ତି ନିଶ୍ଚୟ ହେଲମେଟ୍ ପିନ୍ଧନ୍ତୁ। Not just rider but also pillion rider ଯେଉଁ ଅଛନ୍ତି ସେମାନେ ବି ମଧ୍ୟ ହେଲମେଟ୍ ଉପଯୋଗ କରନ୍ତୁ ଏବଂ ଆମର ବାଇକ୍ ଆକ୍ସିଡେଣ୍ଟସ୍ ଗୁଡ଼ାକ ଏବଂ ସେ ଭିତରେ ଯେଉଁ କ୍ୟାଜୁଆଲିଟି ରହୁଛି, ଯେଉଁ ଭିତରେ ଯେଉଁ ଗ୍ରିଭିଆନ୍ସ ଇଞ୍ଜୁରି ରହୁଛି, ସେଇଟା ବହୁତ ସଂଖ୍ୟାରେ ଆମେ କମେଇ ପାରିବା।